ଚମକିଲେ ଭାରତୀୟ ଝିଅ, ମିସ୍ ୟୁନିଭର୍ସାଲ ପେଟିଟ୍ କ୍ରାଉନ୍ ପିନ୍ଧିଲେ। କର୍ଣ୍ଣାଟକର ହୁବଳିସ୍ଥିତ ହସ୍ପିଟାଲରେ 2018ରୁ ଡାକ୍ତର ଭାବେ କାର୍ଯ୍ୟରତ ଶୃତି ହେଗଡ଼େ ଭାରତର ପ୍ରଥମ ମିସ୍ ୟୁନିଭର୍ସାଲ ପେଟିଟ୍ କ୍ରାଉନ୍ ଜିତିଛନ୍ତି। ଏହି ବିଜୟକୁ ନେଇ ଶୃତିଙ୍କ ପରିବାର ଏବଂ ଦେଶବାସୀ ଖୁବ୍ ଉଲ୍ଲସିତ ହୋଇଯାଇଛନ୍ତି। ଗେଡି ମହିଳାମାନଙ୍କୁ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ସୁଯୋଗ ଦେବା ପାଇଁ 2009ରୁ ଆମେରିକାର ଫ୍ଲୋରିଡା ସ୍ଥିତ ଟାମ୍ପାରେ ପ୍ରତିବର୍ଷ ମିସ୍ ୟୁନିଭର୍ସାଲ ପେଟିଟ୍ ଆୟୋଜିତ ହୋଇଆସୁଛି। ଆଉ ଜୁନ୍ 10ରେ ଶୃତି ଭାରତର ପ୍ରଥମ ମିସ୍ ୟୁନିଭର୍ସ ପେଟିଟ୍ ହେବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଅବସରରେ ଶୃତି କହିଛନ୍ତି, ଏହା ମୋ ପାଇଁ ସହଜ ନଥିଲା। ଜଣେ ଡାକ୍ତର ହେବା କେତେ କଷ୍ଟସାଧ୍ୟ ତାହା ମୁଁ ଅନୁଭବ କରିଥିଲି। ତେବେ ଉଭୟ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବାକୁ ପ୍ରଥମେ ଚେଷ୍ଟା କରିଥିଲି ବୋଲି ଶୃତି କହିଛନ୍ତି। ତେବେ ମୁକୁଟ ପରିଧାନ କରିବା ବେଳେ ଶୃତି କହିଥିଲେ ଯେ ବିଜୟିନୀ ହେବା ନେଇ ସେତେଟା ଭାବିନଥିଲେ ବୋଲି ତ୍ୱଚା ରୋଗ ବିଜ୍ଞାନର MD ଛାତ୍ରୀ ତଥା ମଡେଲ ଓ ଡ୍ୟାନ୍ସର ଶୃତି ପ୍ରକାଶ କରିଛନ୍ତି। ୟୁନିଭର୍ସାଲ ପେଟିଟ୍ ପେଜାଣ୍ଟରେ ଭାଗ ନେବା ପାଇଁ ମହିଳାଙ୍କ ଉଚ୍ଚତା 5 ଫୁଟ 6 ଇଞ୍ଚରୁ କମ୍ ହୋଇଥିବା ଆବଶ୍ୟକ ବୋଲି ଏହାର ୱେବସାଇଟ୍ରେ ଦର୍ଶାଯାଇଛି, ଯାହାର ସଫଳତା ଏବେ ଶୃତିକୁ ହିଁ ମିଳିଛି। Bureau report, news room.